ବନ୍ଧୁଗଣ, ଆପଣ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପବିତ୍ରତା ଓ ବିଶ୍ୱାସ ଉପରେ ଆଧାରିତ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଡୋର ଯେତେ କୋମଳ ହୋଇଥାଏ, ସେତିକି ଶକ୍ତ ମଧ୍ୟ ହୋଇଥାଏ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଶାରୀରିକ ଓ ମାନସିକ ସ୍ତରରେ ଅଲଗା ଅଲଗା ହୋଇଥାନ୍ତି। କିନ୍ତୁ କେବେ କେବେ ଏମିତି ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରୁହେ ନାହିଁ। ଦୁହେଁ ବାଧ୍ୟ ହୋଇ ପରସ୍ପର ସହ ଜୀବନ କଟାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ତିନୋଟି ନାମର ନାରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ପୁରା ଜୀବନ ସ୍ୱାମୀଙ୍କ ଠାରୁ ସନ୍ତୁଷ୍ଟ ହୋଇପାରନ୍ତିନି। କେ ନାମର ମହିଳା। ଏହି ନାମର ମହିଳା ବହୁତ ସରଳ ସ୍ୱଭାବର ହେବ ସହ ସହନଶୀଳ ହୋଇଥାନ୍ତି। ଏମାନେ ନିଜ କର୍ତ୍ତବ୍ୟକୁ ଭଲ ଭାବେ ପାଳନ କରିଥାନ୍ତି, ହେଲେ ନିଜ କଥା ଏପଟ ସେପଟ କରିବାରେ ପୁରା ମାହିର ହୋଇଥାନ୍ତି। ଏମାନେ ଚାହିଁଥାନ୍ତି ଏମାନଙ୍କ ସ୍ୱାମୀ ସବୁ କଥା ପଚାରି କାମ କରନ୍ତୁ, ଆଉ ଯଦି ସ୍ୱାମୀ ଏମିତି ନ କରନ୍ତି ତେବେ ଏମାନେ ରାଗି ଯାଇଥାନ୍ତି। ଏହି କାରଣରୁ ଏମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥାଏ। ଇ ନାମର ମହିଳା। ଯେଉଁ ମହିଳାଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରେମର ଅଧିକ ଇଚ୍ଛା ରଖିଥାନ୍ତି। ଏମାନେ ଚାହିଁଥାନ୍ତି ଏମାନଙ୍କ ସ୍ୱାମୀ ଗୋଟେ ମୁହୂର୍ତ୍ତ ପାଇଁ ଯେମିତି ଦୂରେଇ ନ ଯାଆନ୍ତୁ। ଏମାନେ ଘରକୁ ଭଲ ଭାବେ ସମ୍ଭାଳିଥାନ୍ତି। ଏମାନଙ୍କ ଠାରେ ଆତ୍ମବିଶ୍ୱାସ ଭାରିକି ଥାଏ। ଏହି ନାମର ମହିଳାମାନେ ନିଜ ସ୍ୱାମୀଙ୍କ ସହ ଏଥିପାଇଁ ସନ୍ତୁଷ୍ଟ ରହି ପାରନ୍ତି ନାହିଁ, କାରଣ ଏମାନଙ୍କ ପ୍ରେମର ଇଚ୍ଛା ଅଧିକ ଥାଏ, ଯାହା ଏମାନଙ୍କ ସ୍ୱାମୀ ପୂରଣ କରିପାରନ୍ତି ନାହିଁ। ଏହି କାରଣରୁ ଏମାନେ ନିଜ ସ୍ୱାମୀଙ୍କ ସହ ସନ୍ତୁଷ୍ଟରେ ରହିପାରନ୍ତି ନାହିଁ। ଏସ୍ ନାମର ମହିଳା। ଏହି ନାମର ମହିଳାମାନେ ବହୁତ ସାହସୀ ହୋଇଥାନ୍ତି। ଏହା ସହ ଏମାନେ ନିଜ ପରିବାର ପ୍ରତି ନିଷ୍ଠାବାନ ହୋଇଥାନ୍ତି। ଏମାନେ ପ୍ରଶଂସା ଶୁଣିବାକୁ ବହୁତ ଭଲ ପାଇଥାନ୍ତି। ଏମାନେ ଏହା ଚାହିଁଥାନ୍ତି ପରିବାର ତାଙ୍କ ପ୍ରତି ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଏମିତି ହୁଏ ନାହିଁ। ଏମାନେ ନିଜ ସ୍ୱାମୀର ମୁହଁରୁ ସବୁବେଳେ ପ୍ରଶଂସା ଶୁଣିବାକୁ ଚାହିଁଥାନ୍ତି। ଭୁଲରେ ବି ଏମାନଙ୍କ ସ୍ୱାମୀ ଆଉ କାହାର ତାରିଫ କରନ୍ତି, ତେବେ ଏମାନଙ୍କୁ ରାଗ ଆସିଯାଇଥାଏ। ଛୋଟ ଛୋଟ କଥାରେ ଏମାନେ ସ୍ୱାମୀଙ୍କ ଉପରେ ରାଗି ଯାଇଥାନ୍ତି। ଏହି କାରଣରୁ ଏମାନେ ସାରା ଜୀବନ ସ୍ୱାମୀଙ୍କ ଠାରୁ ସନ୍ତୁଷ୍ଟି ପାଇପାରନ୍ତି ନାହିଁ। ଆପଣଙ୍କର ନାମର ପ୍ରଥମ ଲେଟର କଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ।